ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ଛୋଟ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖନ୍ତୁ, ମୋ ପାଖରେ ଅଛି କୃଷ୍ଣ, ସେପଟେ ଜଗନ ବସି ଥଣ୍ଡା ପିଉଛି। ମାନେ ଗୋଟେ ଥଣ୍ଡା ପାର୍ଟି ଚାଲିଛି ରାତି ଅଧରେ। ତ କେଉଁଠି ଅଛି ଦେଖନ୍ତୁ, ଯେଉଁଟାକି ପିପିଲି ପାଖରେ। ଆମର ପୁରୀ ଏଠୁ ରହିଲା 42 କିଲୋମିଟର। ମାନେ ଜଗନ୍ନାଥଙ୍କର ଦ୍ୱାହିରୁ ଆଜି ଜଗନ୍ନାଥଙ୍କ ପାଖକୁ ଯାଉଛୁ ଦର୍ଶନ କରିବା ପାଇଁ। ତ ଯେମିତିକି କାଲି ଥିଲା ଘୋଷଯାତ୍ରା, ତ ଯାଇପାରିନଥିଲି, ଗାଁରେ ଥିଲି, ଯେଉଁଟାକି ପୂର୍ବ ବ୍ଲଗ୍ରେ ଦେଖିଛନ୍ତି ଆପଣମାନେ। ତ ଏବେ ଆମେ ବାହାରିଲୁ ରାତିରେ ତିନି ଜଣ ସାଙ୍ଗ। ତ ହେଲମେଟ୍ ଆଣିନୁ, କିନ୍ତୁ ଆଉ ତ କେହି ଠିକ୍ ହେଇପାରିଲାନି, ତ ସେଥିପାଇଁ ଆମେ ତିନି ଜଣ ହିଁ ଆସିଛୁ। ତ ଏବେ ତ ମୋ ପଛପଟେ ତ ଦେଖିପାରୁଛନ୍ତି, ଆଉ 42 କିଲୋମିଟର ରହିଲାଣି। ମାନେ ଭୁବନେଶ୍ୱରରୁ ଆମେ ବାହାରିକି ଅଲରେଡ଼ି ପଳେଇ ଆସିଲୁଣି। ତ ଏଇଠି ଠିଆ ହେଇକି ଟିକେ ଥଣ୍ଡା ଫଣ୍ଡା ପିଇବୁ, ତାପରେ ଏଇନା ବାହାରିବୁ ପୁରା ପୁରୀ ମନ୍ଦିର ପାଖକୁ। ନା କ'ଣ କହୁଛ? ଦେଖିବା ଜଗନ୍ନାଥଙ୍କ ଦର୍ଶନ ମିଳୁଛି ନା ନାହିଁ। ତିନି ସାଙ୍ଗ ଧରା ଥଣ୍ଡା ଏକୁଟିଆ ଏକୁଟିଆ ପିଇଦେଲୁ, ଆଉ ମୋ ପାଇଁ ଟିକେ ଆଣିଲୁନି ନା। ଲାଷ୍ଟକୁ ମୁଁ ଏକୁଟିଆ ଶଳା କିଣିକି ଧରିକି ଆଇଲି। ଆ ଡର ମାନେ ଆଇଛି ଗାମୁଛା ଫାମୁଛା ଧରି। କୋଉଠି କେସ୍ କମ୍ପ୍ରମାଇଜ କରିବୁ? କୋଉଠି କ'ଣ କିରେ? ତ ବର୍ତ୍ତମାନ ଆମେ ଏଠି ଛୋଟ, ତାଙ୍କର ତ ଥଣ୍ଡା ପିଇବା ସରିଲାଣି, ମୋର ଏପର୍ଯ୍ୟନ୍ତ ସରିନି। ତ ଏଠୁ ଥଣ୍ଡା ପିଇକି ତୁରନ୍ତ ହିଁ ବାହାରିଯିବୁ, କାହିଁକିନା ରାତିରେ ଯାଇକି ଟିକେ ସମୟ ବୁଲାବୁଲି କରିଦେଇ ଆଉ ପୁଣି ପଳେଇ ଆସିବୁ ଘରକୁ। ତ ବର୍ତ୍ତମାନ ଟାଇମ୍ ହେଲାଣି ଦେଖନ୍ତୁ ଭାଇ, 12:30। ତ ଏବେ ଆମେ ଅଛୁ ବାଟମଙ୍ଗଳା ପାଖରେ। ଯେମିତି ଆପଣମାନେ ଦେଖିଲେ କି ଆମର ବର୍ତ୍ତମାନ ବାଟମଙ୍ଗଳା ବି ପହଡ଼ ପଡ଼ିନି। ତ ଭିଡ଼ ଦେଖନ୍ତୁ, ରାତି ଅଧରେ ଭିଡ଼। ତ ଏପଟେ କିଛି ଗଣ୍ଡଗୋଳ ହେଇଛି, ଯାହାଫଳରେ ପୋଲିସ ମାନେ ବି ଅଛନ୍ତି। ତ ଛାଡ଼ନ୍ତୁ, ଆମର ଏଠି କିଛି କାମ ନାହିଁ। ତ ଆମେ ଏଇନା ବାହାରିଲୁ ପୁରୀ ମନ୍ଦିରକୁ। ତ ବର୍ତ୍ତମାନ ଫାଇନାଲ୍ ଆମେ ଅଲରେଡ଼ି ପୁରୀରେ ପହଞ୍ଚି ସାରିଲୁଣି। ତ ସାମ୍ନାରେ ରହିଲେ ଆମର ତିନି ଠାକୁରଙ୍କର ତିନି ରଥ। ତ ଯେମିତିକି ଗୁଣ୍ଡିଚା ମନ୍ଦିରରେ ତ ଅଲରେଡ଼ି ପହଞ୍ଚି ସାରିଛି, କିନ୍ତୁ ଦିଅଁ ଏପର୍ଯ୍ୟନ୍ତ ମନ୍ଦିର ଭିତରକୁ ଯାଇନାହାନ୍ତି। ତ ଚାଲନ୍ତୁ ଆଗ ପଟକୁ ଯିବା ଆଉ ଦର୍ଶନ କରିବା।
ଆଶାରେ ଆସିଥିଲେ ଦର୍ଶନ କରିବା ପାଇଁ, କିନ୍ତୁ ପହଡ଼ ପଡ଼ିଯାଇଛି। ତ ବର୍ତ୍ତମାନ ଆମେ ଅଲରେଡ଼ି ସମୁଦ୍ର କୂଳକୁ ପଳେଇ ଆସିଲୁଣି। ତ ପଛରେ ଆମର ସ୍ୱର୍ଗଦ୍ୱାର ରହିଲା, ତ ଦେଖାଯାଉଥିବ। ବର୍ତ୍ତମାନ ମୋର ଦୁଇ ସାଙ୍ଗ ଯାକ ଆଗରେ ଆଗରେ ମାଡ଼ି ଯାଇଛନ୍ତି। ଏବେ ଟିଫିନ୍ କରିବା ପାଇଁ ହାଲକେଇକି କୃଷ୍ଣ କ'ଣ ନେଇକି ଆସିଛି, ତ ଦେଖିଦେବା। ରାତି ଅଧରେ ଟିଫିନ୍ ମ୍ୟାଗି କେତେ ଟଙ୍କା ନେଲା?
40 40 ରୁପିଆ।
ସତରେ?
ଦିଟା ମ୍ୟାଗିରେ।
ଦିଟା ମ୍ୟାଗିରେ?
10 ଟଙ୍କା ଜିନିଷ 40 ଟଙ୍କା, ତିନି ଗୁଣ ଅଧିକ।
ଆଉ ରାତି ଟାଇମ୍, ସେଥିପାଇଁ ଅଧିକା ପଇସା ନେଉଛନ୍ତି। ତ ଏପଟେ ରହିଲା ସ୍ୱର୍ଗଦ୍ୱାର ସାମ୍ନାରେ, ମାନେ ଆମେ ଅଛୁ ପୁରା। ତ ଗାଡ଼ି ବି ପାର୍କିଂ କରିଦେଇଛୁ। ଗାଡ଼ି ପାର୍କିଂ କରିକି ଆସିକି ପୁରା ସମୁଦ୍ର କୂଳରେ ଅଛୁ ଭାଇ। ପୁରା ଆଜି ପୁରା ଜୋରରେ ଜୁଆର ଉଠୁଛି, ଦେଖିପାରୁଛନ୍ତି। ସମୁଦ୍ର କୂଳରେ ବିଶେଷ କରି ଭିଡ଼ ବେଶୀ ନାହିଁ, କିନ୍ତୁ ରଥ ଦାଣ୍ଡରେ କିନ୍ତୁ ବହୁତ ଭିଡ଼ ଅଛି। ଟେଷ୍ଟ କେମିତି ଅଛି ଦେଖିବା। ଆଭରେଜ ଚଳିବ। ତ ବର୍ତ୍ତମାନ ଟାଇମ୍ ହେଲାଣି 2:35। ଆମେ ବର୍ତ୍ତମାନ ସମୁଦ୍ର କୂଳରେ ଶୋଇପଡ଼ିଥିଲୁ। ତ ତିନି ଜଣ ଯାକ ପ୍ଲସ୍ ଟିକେ ଗଡ଼ୁଥିଲୁ। ତ ଏଇଠୁ ଏବେ ଯିବାର ସମୟ ଆସିଗଲାଣି। ତ ବର୍ତ୍ତମାନ ବାହାରିଲୁ ଆମେ ଭୁବନେଶ୍ୱର ପାଇଁ। ତ ବର୍ତ୍ତମାନ ତ ପାଗ ପୁରା ବଢ଼ିଆ ଦେଇଛି, ଆଉ ଯେଉଁ ଭଳିଆ ସମୁଦ୍ର ଗର୍ଜନ ଆଉ ପବନ ଯେଉଁ ରେଟ୍ରେ ହେଉଛି ଭାଇ, ଥଣ୍ଡା ବି ଟିକେ ଟିକେ ଲାଗୁଛି। ଦେଖନ୍ତୁ, ରାତି ଅନିଦ୍ରାର ମୁହଁରୁ ଜଣା ପଡ଼ିଯାଉଛି ରାତି ଅନିଦ୍ରା ହେଇଥିବାର। ଏ ପିଲାଟା ପୁରା ଶୋଇଛି, ମୂଳରୁ ଆସିକି ପୁରା ଶୋଇଛି ସମୁଦ୍ର କୂଳରେ। କିନ୍ତୁ ଆମେ ଜଷ୍ଟ ଜଗନର ଆଉ ମୋର ହାଲକି ହେଇକି କରୁଥିଲୁ। ଯାହା ହଉ, ସେ ଗୋଟେ ଗାମୁଛା ଆଣିଦେଇଥିଲା ବୋଲି ଆମର ଟିକେ କାମ ଚଳିଗଲା। ତ ଚାଲ ବାହାରିଆ, ନା କ'ଣ କହୁଛ? ଯିବାଟି ନା ଆହୁରି ଶୋଇବୁ? ହୁଁ, ତତେ ଛାଡ଼ି ଦେଇକି ପଳଉଛୁ, ତୁ ତୋର ଯିବୁ ସକାଳେ। ଆଉ ହଉ ଚାଲ ଯିବା ଯିବା। ହବ ହବ ଯଦି ମନ୍ଦିର ଆଡ଼େ ଟିକେ ଦର୍ଶନ କରିଦେଇକି ପଳେଇବା। ଆଉ ଯଦି ମାନେ ରଥ ପାଖକୁ ପଳେଇବା, ଯିବାନି? ଚାଲ ଯିବା, ବୁଲି ଦେଇକି ପଳେଇ ଆସିବା। ସେଇଠୁ ବାଟରେ ଗଲେ ଚା ଫା ଟିକେ ପିଇଦେବା ଆଉ କ'ଣ। ଟାଇମ୍ ଦେଖନ୍ତୁ, 2:56 ହେଲାଣି। ତ ଆମର ତିନି ଦିଅଙ୍କର ଅଲରେଡ଼ି ପହଡ଼ ବି ଖୋଲା ସରିଲାଣି। ତ ଏପଟେ ରହିଲେ ଭାଇ ଜଗନ୍ନାଥ, ମା ସୁଭଦ୍ରା ଆଉ ସରି, ଭାଇ ବଳଭଦ୍ର, ମା ସୁଭଦ୍ରା ଆଉ ଜଗନ୍ନାଥଙ୍କର ରଥ ଏଇଠି ରହିଲା, ଯେଉଁଟାକି ତିନି ରଥର ଏବେ ବର୍ତ୍ତମାନ ପହଡ଼ ବି ଖୋଲା ସରିଲାଣି। ତ ମୋ ସାଙ୍ଗମାନେ କେଉଁଠି ରହିଲେ ଏପର୍ଯ୍ୟନ୍ତ ମୁଁ ପାଉନି, ମାନେ ଗହଳି ଭିତରେ ଅଲରେଡ଼ି ହଜିଗଲେଣି। ତାଙ୍କୁ ଯାଉଛି ଆଗେ ଖୋଜେ, ତାପରେ ଏଇଠୁ ଫଟୋ ଫଟୋ ଉଠେଇବା ଆଉ ଯିବା ଘରକୁ। ତ ବର୍ତ୍ତମାନ ଟାଇମ୍ ହେଲାଣି 5:07। ଏବେ ଅଲରେଡ଼ି ଆମେ ଅଛୁ ରବି ଟକିଜ୍ ପାଖରେ। ତ ଦେଖିପାରୁଛନ୍ତି, ଜଗନର ମୋର ତ ଅଛୁ। କୃଷ୍ଣ ଅଲରେଡ଼ି ଘରେ ପଳେଇଲାଣି, ତାକୁ ପ୍ରବଳ ନିଦ ଥିଲା, ତ ତାକୁ ମୁଁ ଛାଡ଼ିଦେଲି। ତ ଏବେ ଏଇଠିକିନା ଭିଡ଼ିଓ ଏଣ୍ଡ କରିବା ସମୟ ଆସିଗଲା। ତ ଆମେ ଯେଉଁଟା ଆଶା କରିକି ଯାଇଥିଲୁ, ତ ସେତେବେଳେ ତ ନିରାଶ ହେଇଥିଲୁ ପ୍ରଥମେ, କିନ୍ତୁ ଠିକ୍ 2:30 ପରେ ଆମେ ଆସିଲା ପରେ, ମାନେ ସମୁଦ୍ର କୂଳରୁ ଆସିଲା ପରେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ ପାଇଥିଲୁ। ରଥାରୂଢ଼ ଅବସ୍ଥାରେ ପ୍ରଭୁଙ୍କର ଦର୍ଶନ ମିଳିଲା। ତ ଆଶା କରୁଛି, ମାନେ ରଥଯାତ୍ରା ପରେ ଆମେ ତ ଦର୍ଶନ କଲୁ, କିନ୍ତୁ ଭଲ ଲାଗିଲା ନା କ'ଣ? ପୁରା ଗରମ ଭଳିଆ ଦିନରେ ପୁରା ଶାନ୍ତି ଲାଗିଲା ଯାଇକି ସେ ଜାଗାକୁ।
ଆଉ ସମୁଦ୍ର କୂଳରେ ଯେଉଁ ଭଳିଆ ପବନ ଦେଉଥିଲା, ବିଶ୍ୱାସ କରନ୍ତୁ, ପୁରା ଏତେ ଥଣ୍ଡା ଲାଗୁଥିଲା, ଏତେ ଶାନ୍ତି ଲାଗୁଥିଲା, ମାନେ ଇଚ୍ଛା ହେଉନଥିଲା ଆସିବା ପାଇଁ। କିନ୍ତୁ କ'ଣ କରିବା, ଆମେ ତ ବାଧ୍ୟ ଆସିବା ପାଇଁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ତତେ କେମିତି ଲାଗିଲା ମାନେ ଆଜିର ବୁଲାବୁଲିଟା? ତ ବର୍ତ୍ତମାନ ଆମ ଦୁଇ ଜଣ ପ୍ରବଳ ନିଦ ବି ଲାଗିଲାଣି। ତ ଆଜି ପାଇଁ ରହିଲା ଭିଡ଼ିଓ ଏତିକି। ପୁଣି ଦେଖା ହେବା ନେକ୍ସଟ ଏକ ବ୍ଲଗରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍ତେ, ଜୟ ଜଗନ୍ନାଥ।
Audio Jungle.